ନମଃ ଶିବାୟ। ଆଜି ଆସନ୍ତୁ ନାରୀମାନଙ୍କର ବୈକୃତିକ ଲକ୍ଷଣ ସମ୍ପନ୍ନ ନାରୀମାନଙ୍କ ବିଷୟରେ ଆଉ ଟିକେ ଆଲୋଚନା କରିବା। କଣ କୁହାଯାଏ? ତ୍ରୀଣି ୟସ୍ୟା ପ୍ରଲମ୍ବିନୀ ଲଲାଟମ ଉଦରଂ ଭଗಂ ତ୍ରୀଣି ସା ହନ୍ୟତେ ନାରୀ ଶ୍ୱଶୁରଂ ଦେବରಂ ପତିମ୍। ତ କଣ କୁହାଯାଉଛି? ତ୍ରୀଣି ୟସ୍ୟା ପ୍ରଲମ୍ବିନୀ, ଯାହାର ତିନୋଟି ଜିନିଷ ଦୀର୍ଘ ହୋଇଥିବ ସେମାନଙ୍କର କଣ ସବୁ ଲକ୍ଷଣ ଥାଏ ଏଠି କୁହାଯାଉଛି। ପ୍ରଥମ କଥା ହେଲା ତ୍ରୀଣି ୟସ୍ୟା ପ୍ରଲମ୍ବିନୀ ଲଲାଟମ ଉଦରଂ ଭଗଂ। ଯଦି ଲଲାଟ କାହାର ଉଚ୍ଚା ରହୁଛି ବା ଲଲାଟ ଅତ୍ୟନ୍ତ ବଡ ରହୁଛି, ଲଲାଟ କହିଲେ କପାଳ ଏ କ୍ଷେତ୍ର ବିଶିଷ୍ଟ, ତ ଯଦି କିଛି ଅଧିକ ଥାଏ ତେବେ ଏହା ଦ୍ୱାରା କୁହାଯାଏ ବିବାହ ପରେ ତାଙ୍କର ଶ୍ୱଶୁରଙ୍କର ମୃତ୍ୟୁ ହେବାର ସମ୍ଭାବନା ଥାଏ, ନତୁବା ଶ୍ୱଶୁରଙ୍କ ସହିତ ବିଭିନ୍ନ ପ୍ରକାର କଳି କଳହ ଇତ୍ୟାଦି ସହିତ ଲାଗିକି ରୁହେ। ତ୍ରୀଣି ୟସ୍ୟ ଲଲାଟମ ଉଦରମ, ଏବଂ ଯଦି ପେଟଟା ବହୁତ ବଡ ଥାଏ ତେବେ ତାଙ୍କର ଦିଅର ଦେଢ଼ଶୁର ଯେଉଁମାନେ ଥାଆନ୍ତି, ଜ୍ୟେଷ୍ଠ ଏବଂ କନିଷ୍ଠ ଭ୍ରାତା, ତାଙ୍କ ସହିତ ଠିକସେ ପଡ଼ିନଥାଏ ତାଙ୍କର ଶାଶୁଘରେ। ତାପରେ ଯଦି ଭଗମ ଊର୍ଦ୍ଧ୍ୱକାୟಂ ଭବତି ତର୍ହି ତସ୍ୟ ସ୍ୱାମୀ ମ୍ରିୟତେ, ଅର୍ଥାତ୍ ଯଦି ଭଗ ବହୁତ ବଡ ଥିବ ତେବେ ସେ କ୍ଷେତ୍ରରେ କଣ ହୁଏ ନା ସ୍ୱାମୀଙ୍କର ମୃତ୍ୟୁ ହେବାର ଯଥାସମ୍ଭବ ସମ୍ଭାବନା ରହିଥାଏ। ତ୍ରୀଣି ୟସ୍ୟାଃ ପ୍ରଲମ୍ବିନୀ ଲଲାଟମ ଉଦରଂ ଭଗಂ ତ୍ରୀଣି ସା ହନ୍ୟତେ ନାରୀ ଶ୍ୱଶୁରಂ ଦେବରಂ ପତିମ୍। ଏହା ଶାସ୍ତ୍ରୀୟ ବଚନ ରହିଛି, ଏହାକୁ ମାନିବା ଦ୍ୱାରା ଅତ୍ୟନ୍ତ ଉନ୍ନତି ସଂସାଧିତ ହୋଇପାରିବ। ଓମ୍ ନମଃ ଶିବାୟ।